ବିଶ୍ୱରେ ରହିଥିବା ସବୁଠାରୁ ଚମତ୍କାର ଉଦ୍ଭାବନ ମଧ୍ୟରୁ ତାଜମହଲ ଅନ୍ୟତମ। ଏହାକୁ ବିଶ୍ୱର ସପ୍ତମ ଆଶ୍ଚର୍ଯ୍ୟ ମଧ୍ୟ କୁହାଯାଏ। କେହି କେହି ଏହାକୁ ପ୍ରେମର ପ୍ରତୀକ ମଧ୍ୟ କହିଥାନ୍ତି, କାରଣ ମୋଗଲ ସମ୍ରାଟ ଶାହଜାହାନ ନିଜର ପତ୍ନୀ ମୁମତାଜଙ୍କ ଉଦ୍ଦେଶ୍ୟରେ ତାଜମହଲ ନିର୍ମାଣ କରିଥିଲେ। ଆପଣମାନେ ନିଶ୍ଚୟ ଅନୁମାନ କରିପାରୁଥିବେ ମୋଗଲ ସମ୍ରାଟ ନିଜ ପତ୍ନୀଙ୍କୁ କେତେ ଭଲ ପାଉଥିଲେ। ସେଥିପାଇଁ ତ ସେ ତାଜମହଲ ଭଳି ଏକ ସୁନ୍ଦର ଜିନିଷ ତାଙ୍କ ପତ୍ନୀଙ୍କ ଉଦ୍ଦେଶ୍ୟରେ ହିଁ ନିର୍ମାଣ କରିପାରିଥିଲେ। ଏହାକୁ ଦେଖିବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ବହୁ ପର୍ଯ୍ୟଟକ ଆସିଥାନ୍ତି। ହଁ, ଆପଣମାନେ ବୁଝିସାରିଥିବେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତାଜମହଲ ସମ୍ବନ୍ଧରେ କିଛି ରୋଚକ ତଥ୍ୟ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ଇନଫର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ଆଜିର ଭିଡ଼ିଓରେ ଆମେ ଜାଣିବାକୁ ପାଇବା ତାଜମହଲ ସମ୍ବନ୍ଧରେ କିଛି ରୋଚକ ତଥ୍ୟ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିପାଇଁ ଆପଣ ତଳେ ଥିବା ରେଡ୍ ଆଇକନ୍ ବଟନକୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। 1625ରୁ 1653, ପ୍ରାୟତଃ 22 ବର୍ଷ ଲାଗିଥିଲା ତାଜମହଲକୁ ନିର୍ମାଣ କରିବା ପାଇଁ। 22,000 ଶ୍ରମିକ ମଧ୍ୟ ଏହି କାମରେ ନିୟୋଜିତ ଥିଲେ। କେବଳ ଭାରତୀୟ ଶ୍ରମିକ ନୁହନ୍ତି, ପାରସ୍ୟ ଏବଂ ତୁର୍କୀର ଶ୍ରମିକମାନେ ମଧ୍ୟ ଏହି କାମରେ ନିୟୋଜିତ ଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ତାଜମହଲ ନିର୍ମାଣ ଚାଲିଥିଲା, ସେତେବେଳେ ଯଦି ସେ ଶ୍ରମିକମାନଙ୍କର କୌଣସି ତ୍ରୁଟି ଦେଖୁଥିଲେ, ତେବେ ସେମାନଙ୍କ ହାତକୁ ମଧ୍ୟ କାଟି ଦେଉଥିଲେ ଏବଂ ଶ୍ରମିକମାନଙ୍କ ସହ ମଧ୍ୟ ଚୁକ୍ତି କରିଥିଲେ ଯେପରି ତାଜମହଲର ଦ୍ୱିତୀୟ ଦୁନିଆରେ ନିର୍ମାଣ ନ ହେବ। ତାଜମହଲ କୁତବ ମିନାର ଠାରୁ ମଧ୍ୟ ବଡ଼ ଅଟେ, କାରଣ ଏହାର ଉଚ୍ଚତା 73 ମିଟର ଏବଂ କୁତବ ମିନାରର ଉଚ୍ଚତା 72.5 ମିଟର ଅଟେ। ତାଜମହଲର ପ୍ରତ୍ୟେକ କୋଣରେ ଏକ ଗଡ଼ ଅଛି, ଯାହାକି ଚାରୋଟି ମିନାର କବରକୁ ବାଲାନ୍ସ କରୁଥାଏ। ତାଜମହଲ ଚତୁଃପାର୍ଶ୍ୱରେ ଥିବା ମିନାର ଗୁଡ଼ିକର ଉଚ୍ଚତା 41.6 ମିଟର ଅଟେ, ଯାହାକି ପ୍ରାକୃତିକ ବିପର୍ଯ୍ୟୟ କବଳରୁ ମଧ୍ୟ ତାଜମହଲକୁ ରକ୍ଷା କରିଥାଏ। ଆପଣମାନେ ଜାଣନ୍ତି କି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ତାଜମହଲକୁ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବା ପାଇଁ ସବୁଜ ରଙ୍ଗର ଚାଦରରେ ଘୋଡ଼ାଇ ଦିଆଯାଇଥିଲା। ଯମୁନା ନଦୀ କୂଳରେ ତାଜମହଲ ଅବସ୍ଥିତ। ତାଜମହଲର ମୂଳ ଏକ କାଠ ଉପରେ ନିର୍ମିତ। ଏହି କାଠ ସଦାସର୍ବଦା ଆର୍ଦ୍ରତା ଚାହିଁଥାଏ। ସାଧାରଣତଃ ଆର୍ଦ୍ରତାରେ କାଠର ଗୁଣ କ୍ଷୁଣ୍ଣ ହୋଇଥାଏ, ମାତ୍ର ଏହି କାଠ ଏପରି ଅଟେ, ଆର୍ଦ୍ରତା ଦ୍ୱାରା ହିଁ ଏହି କାଠ ମଜବୁତ ହୋଇଥାଏ, ଯାହାକି ତାଜମହଲର ଏକ ରୋଚକ ତଥ୍ୟ ଭାବେ ପରିଗଣିତ। ତାଜମହଲରେ 28 ପ୍ରକାରର ମୂଲ୍ୟବାନ ପଥର ଖୋସାଯାଇଛି। ବିଭିନ୍ନ ଦେଶରୁ ହାତୀ ସହାୟତାରେ ଏହି ପଥର ଅଣାଯାଇଥିଲା। ମାତ୍ର ଦୁଃଖର ବିଷୟ ଏହି ଯେ ମୂଲ୍ୟବାନ ପଥରକୁ ଇଂରେଜମାନେ ପରବର୍ତ୍ତୀ ସମୟରେ ଚୋରି କରି ନେଇଯାଇଥିଲେ। ତାଜମହଲ ନିର୍ମିତ ପାଇଁ 3 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ମାତ୍ର ସେହି ସମୟର 3 କୋଟି ଆଜିକା ସମୟର 10,000 କୋଟି ଟଙ୍କା ସହ ସମାନ। ପ୍ରତିବର୍ଷ 40 ଲକ୍ଷ ପର୍ଯ୍ୟଟକ ତାଜମହଲ ବୁଲିବାକୁ ଯାଇଥାନ୍ତି। ଏଥିମଧ୍ୟରୁ 70% ଭାରତୀୟ ଅଛନ୍ତି। ସବୁଠାରୁ ବିସ୍ମିତ କଥା ଏହିକି ଯେ ଶାହଜାହାନ ତାଜମହଲ ପରି ଏକ କଳାକୋଠା ନିର୍ମାଣ କରିବା ପାଇଁ ଚାହୁଁଥିଲେ। ଏହାର କାରଣ କ'ଣ ଜାଣନ୍ତି? ଏହାର କାରଣ ହେଉଛି ଧଳା ବର୍ଣ୍ଣରେ ବର୍ଣ୍ଣିତ ତାଜମହଲର ସୌନ୍ଦର୍ଯ୍ୟତାକୁ ସେହି କୋଠାରେ ବସି ସେ ଅନୁଭବ କରିପାରିବେ। ମାତ୍ର ଔରଙ୍ଗଜେବ ଶାହଜାହାନଙ୍କୁ ବନ୍ଦୀ କରି ତାଙ୍କ ସ୍ୱପ୍ନକୁ ସ୍ୱପ୍ନରେ ହିଁ ରଖିଦେଇଥିଲେ। କେହି କେହି ତାଜମହଲକୁ ଭାରତରେ ଥିବା 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏକ ଲିଙ୍ଗ ବୋଲି ଯୁକ୍ତି ବାଢ଼ିଥାନ୍ତି। ଏହାର କାରଣ କିଏ ଜାଣିଛନ୍ତି? ଏହାର କାରଣ ହେଉଛନ୍ତି ଶ୍ରୀ ପି.ଏନ୍. ଓକେ ନାମକ ଜଣେ ପୁସ୍ତକ ରଚୟିତା। ଶ୍ରୀ ପି.ଏନ୍. ଓକ୍ ତାଙ୍କର ଏକ ପୁସ୍ତକରେ 100ରୁ ଅଧିକ ଯୁକ୍ତି ରଖିଛନ୍ତି, ଯେଉଁଥିରେ ଦର୍ଶାଯାଇଛି ଯେ ତାଜମହଲ ଏକ ଶିବ ମନ୍ଦିର, ଯାହାକି ଭାରତର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। ଶ୍ରୀ ପି.ଏନ୍. ଓକ୍ ଏହି ଯୁକ୍ତିକୁ ଦର୍ଶାଇବା ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ, ମାତ୍ର ସୁପ୍ରିମକୋର୍ଟ ତାଙ୍କ ଯୁକ୍ତିକୁ ଖାରଜ କରିଦେଇଥିଲେ। ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇଲେ ପ୍ରେମର ପ୍ରତୀକ ବୋଲାଉଥିବା ତାଜମହଲ ସମ୍ବନ୍ଧରେ କିଛି ମଜାଦାର ଏବଂ ରୋଚକ ତଥ୍ୟ। ମୁଁ ଆଶା କରୁଛି ତାଜମହଲ ସମ୍ବନ୍ଧର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।
ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଭିଡ଼ିଓ ମଧ୍ୟ ପାଇପାରିବେ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care, bye bye.